ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁଖୀ ସୁରକ୍ଷିତ ଭାବରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଜିର ଟିପ୍ସ ଯାକ ସବୁ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ନେଉଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଟିପ୍ସ ସବୁ କ'ଣ ଅଛି। ଚାଲନ୍ତୁ ଦେଖିବା। ମୋର ପ୍ରଥମ ଟିପ୍ସଟି ଏଠି ଅଛି। ମୁଁ ଏଠି ଗୋଟେ ପେନ୍ରେ ଦେଖନ୍ତୁ ହାତକୁ ଭଲସେ ଗାରେଇ ନେଇଛି ଆପଣଙ୍କୁ ଦେଖାଇବା ପାଇଁ। ଯଦି ଆପଣଙ୍କର ପିଲାମାନେ, ଛୋଟ ପିଲାମାନେ ବହୁତ ବଦମାସ ହୁଅନ୍ତି, ସେମାନେ ହାତ ଚକି ସାରା ବେଳେବେଳେ ବସିକି ସବୁ ଗାରା ଗାରି ଲେଖା ଲେଖି କରିଦେଇଥାନ୍ତି, ଯାହାକି ବହୁତ ଅସନା ଦେଖା ହେଇଥାଏ, ଛାଡ଼ି ନଥାଏ। ଆପଣ ତାକୁ ଯେକୌଣସି ଇଏରେ ଆପଣ ଖାଲି ଘଷା ଘଷି କଲେ ପିଲାମାନଙ୍କର ସ୍କିନ୍ ବି ବହୁତ ଖରାପ ହୁଏ, ତାଙ୍କୁ ବି ବହୁତ କାଟିଥାଏ। କେମିତି ଆପଣ ସହଜ ଉପାୟରେ ଆପଣ ପିଲାମାନଙ୍କ ହାତରୁ ହଉ କି ଆପଣଙ୍କ ହାତରୁ ଛଡ଼େଇ ପାରିବେ। ଆମେ ତ ବଡ଼ ମଣିଷ, କେହି ଜାଣିଶୁଣି ଗାରେଇବାନି, କିନ୍ତୁ ପିଲାମାନେ ହାତରେ ପ୍ରାୟ ସମସ୍ତେ ଲେଖା ଲେଖି ଗାରାଗାରି କରନ୍ତି। ଚାଲନ୍ତୁ ଦେଖିନେବା ଏଥର ମୁଁ କେମିତି ଆପଣଙ୍କୁ ଦେଖାଉଛି ସହଜ ଉପାୟରେ ଛଡ଼େଇ ପାରିବା। ଦେଖନ୍ତୁ, ଏଠି ମୁଁ ନେଇଛି ତେଲ। ମୁଁ ସେ ଯେଉଁ ଗାରେଇବା ଜାଗାରେ ପକାଇ ନେଉଛି ତେଲ। ଆପଣ ଯେକୌଣସି ତେଲ ବ୍ୟବହାର କରିପାରିବେ, ସୋରିଷ ତେଲ ବି ବ୍ୟବହାର କରିବେ, ଖାଇବା ତେଲ ବି ବ୍ୟବହାର କରିପାରିବେ। ତେଲ ପକାଇ ସାରିଲା ପରେ ତାକୁ ଟିକେ ସମୟ ଏମିତି ଏମିତି ଘଷି ନେବେ। ଘଷି ସାରିଲା ପରେ ଦେଖିବେ ଗୋଟେ ତୁଳା ନେଇଯିବେ, ସେ ତୁଳା ସାହାଯ୍ୟରେ ଏଇଭଳି ଭାବରେ ଘଷି ନେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆପଣଙ୍କର ନେଲ୍ ପଲିସ୍ ନାଇଁ, ଯେଉଁ ଆପଣଙ୍କର ପେନ୍ରେ ଯେଉଁ ଗାରା ହେଇଥାଏ ସେ ବହୁତ ବଢ଼ିଆ ସେ ଛାଡ଼ିଗଲା। ନିଶ୍ଚିତ ଭାବରେ ଏଇ ଟିପ୍ସ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଦେଖନ୍ତୁ, ଆଉ ଆପଣଙ୍କୁ ଘଷିବାକୁ ପଡ଼ିବନି, ଯାହାଦ୍ୱାରା କି ପିଲାମାନଙ୍କ ହାତ ବହୁତ କାଟିଥାଏ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ଅଛି, ଏଠି ଆମେ ହାତରେ ନେଲ୍ ପଲିସ୍ ଲଗେଇଥାଉ। ଦେଖନ୍ତୁ, ମୋ ନେଲ୍ ପଲିସ୍ ସବୁ ଅଧା ଅଧା ଛାଡ଼ି ଯାଇଛି। ତାକୁ ଆପଣ କ'ଣ କରିବେ, ଆପଣ ଆଉଥରେ ତାକୁ ଭଲ ଭାବରେ ନେଲ୍ ରିମୁଭର୍ ଲଗେଇକିନା ତାକୁ ଆପଣ ଛଡ଼େଇ ନେବେ। ମୁଁ ଏଠି ଗୋଟେ ତୁଳା ସାହାଯ୍ୟରେ ନେଲ୍ ପଲିସ୍ ଛଡ଼େଇ ମୁଁ ଏଠି ନେଲ୍ ପଲିସ୍ ଲଗେଇଥିଲି। ମୁଁ ନେଲ୍ ପଲିସ୍କୁ ଗୋଟେ ନେଲ୍ ରିମୁଭର୍ ମାନେ କଟନ୍ ଲଗେଇକିନା ମୁଁ ତାକୁ ସବୁ ଭଲସେ ଛଡ଼େଇ ନେଉଛି। ଆପଣଙ୍କୁ ଦେଖେଇବି, ଆପଣ ଯଦି ନେଲ୍ ପଲିସ୍ ଛଡ଼ଉଛନ୍ତି ଆପଣଙ୍କର ହାତ ଟିପ ଉପର ଯାକ ପୁରା କଲର୍ ହେଇଯାଉଛି। ନେଲ୍ ପଲିସ୍ ଯିଏ ବି ଛଡ଼ାନ୍ତୁ, ଆପଣଙ୍କର ଟିପ ସାଇଡ଼୍ ଯାକ ଆପଣ ନେଲ୍ ପଲିସ୍ ଛଡ଼େଇଲା ମାନେ କଟନ୍ ଯେତେବେଳେ ଘଷିବେ, ଆପଣଙ୍କ ଟିପ ଯାକ ବହୁତ କଲର୍ ଛାଡ଼ି କଲର୍ ସବୁ ଲାଗିଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ହାତ ବହୁତ ଅସନା ଦେଖା ହୁଏ। ଆଉ ଆପଣ ଯଦି ନେଲ୍ ପଲିସ୍ ଛଡ଼େଇ ସାରନ୍ତି, ଆପଣଙ୍କର ହାତ ବହୁତ ଶୁଖିଲା ଡ୍ରାଏ ହେଇଯାଏ। ଆପଣଙ୍କୁ ଦେଖେଇବି ମୁଁ ଗୋଟେ ଟିପ୍ସ, ଆପଣ ସେଇଭଳି ଭାବରେ କରିବେ, ଦେଖିବେ ଆପଣଙ୍କର ନଖ ବହୁତ ବଢ଼ିଆ ରହିବ ଆଉ ସାଇଡ଼୍ ଯାକରେ ଯେଉଁ ଲାଗିଥାଏ ନେଲ୍ ପଲିସ୍ ଯାକ ବହୁତ ବଢ଼ିଆ ସେ ହିଁ ଛାଡ଼ି ଯାଇଥାଏ। ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଛଡ଼େଇ ନେଇଛି। ଛଡ଼େଇ ନେବା ଦ୍ୱାରା ନେଲ୍ ରିମୁଭର୍ ଲଗେଇକି ଆପଣଙ୍କର ନଖ ଫଖ ଗୁଡ଼ା ବହୁତ ଶୁଖିଲିଆ ଡ୍ରାଏ ହେଇଯାଏ, ମାନେ ଆପଣଙ୍କୁ ପୁରା ଅଲଗା ଅଲଗା ଲାଗେ ଆଉ କଲର୍ ଯାକ ସବୁ ତା'ର ଟିପ ସାଇଡ଼୍ରେ ନେସି ହେଇକି ରହିଯାଏ। ଚାଲନ୍ତୁ ଦେଖିନେବା, ଗୋଟେ ସହଜିଆ ଟିପ୍ସ ମୁଁ ଦେଖାଉଛି। ଏଠି ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି ଆଉ ଆପଣ ୟୁଜ୍ ନ କରୁଥିବା ଗୋଟେ ବ୍ରସ୍ ନେଇଯାଇଛି। ତାପରେ ଆପଣ ଯେକୌଣସି ପେଷ୍ଟ ଗୋଟେ ନେଇଯିବେ, ନଖ ଉପରେ ଟିକିଏ ଟିକିଏ ଜଷ୍ଟ ପେଷ୍ଟ ଘଷିଦେବେ। ଦେଖନ୍ତୁ, ମୁଁ ଏଠି ପେଷ୍ଟ ଘଷି ଦେଇଛି। ଘଷି ସାରିଲା ପରେ ଆପଣ ସେ ଯେଉଁ ବ୍ରସ୍ଟା ନେଇଛନ୍ତି, ସେ ପାଣିରେ ଟିକେ ବ୍ରସ୍ଟାକୁ ବୁଡ଼େଇ ଦେବେ। ବୁଡ଼େଇ ସାରିଲା ପରେ ଆପଣଙ୍କ ନଖ ଉପରଟା ଏମିତି ହାଲକା ସେ ଘଷି ନେବେ। ବେଶୀ ଘଷିବା କିଛି ବି ଦରକାର ନାହିଁ। ହାଲକା ସେ ଘଷିଲା ପରେ ଆପଣ ଧୋଇକି ଦେଖିବେ, ଆପଣଙ୍କର ନଖ ବହୁତ ଗ୍ଲେଜ୍ କରିବ ଆଉ ସାଇଡ଼୍ରେ ଯେଉଁ ଆପଣଙ୍କର ସ୍କିନ୍ରେ ଯେଉଁ ଚାରିପଟ କଲର୍ଟା ଲାଗିଥାଏ, ସିଏ ବି ବହୁତ ବଢ଼ିଆ ସେ ଛାଡ଼ିଯିବ। ଆପଣଙ୍କର ନଖ ଯେଉଁ ଧଳା ଧଳା ଶୁଖିଲିଆ ହେଇଯାଇଥାଏ, ନେଲ୍ ରିମୁଭର୍ ଲଗାଇଲା ପରେ ସିଏ ଆଉ ବିଲକୁଲ ବି ରହିବନି, ବହୁତ ବଢ଼ିଆ ସେ ଛାଡ଼ିଯିବ। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଦେଖିବେ, ବହୁତ ବଢ଼ିଆ ହିଁ କାମ ଦେବ। ଦେଖନ୍ତୁ, ଏଥର ମୁଁ ଘଷି ସାରିଛି। ଏଥର ଆପଣ ସେ ପାଣିରେ ହିଁ ହାତଟାକୁ ବୁଡ଼େଇକି ଧୋଇ ନେବେ। ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ନେବି, ଆପଣଙ୍କ ନଖ ଆପଣ ଦେଖିନେବେ ବହୁତ ବଢ଼ିଆ ସେ ହିଁ ସଫା ହେଇଯିବ ଆଉ ତା'ର ସାଇଡ଼୍ ଯାକ ବିଲକୁଲ କଲର୍ ରହିବନି କି ଆପଣଙ୍କର ନେଲ୍ ରିମୁଭର୍ ଲଗାଇଲା ପରେ ଯେଉଁ ଶୁଖିଲା ଶୁଖିଲା ଦିଶେ, ଆଉ ବିଲକୁଲ ଦିଶିବନି। ନିଶ୍ଚିତ ଭାବରେ ଏଇ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖିନେବା ଏଥର ମୋର ଶେଷ ଆଉ ଲାଷ୍ଟ ଟିପ୍ସଟି କ'ଣ ଅଛି। ଏଠି ମୁଁ ଗୋଟେ ପିଆଜ ନେଇଛି। ଏଠି ମୁଁ ଗ୍ୟାସ୍ ଲଗେଇଛି, ଆପଣ ଦେଖିପାରୁଥିବେ। ମୁଁ ଏଠି ଗ୍ୟାସ୍ରେ ଫାଷ୍ଟ ପିଆଜ ଟିକେ ପୋଡ଼େଇ ନେଉଛି। ଦେଖନ୍ତୁ, ମୁଁ ଏଠି ପିଆଜକୁ ପୋଡ଼ଉଛି, ଭଲସେ ପୋଡ଼େଇ ନେବେ। ନେଇଛି ପିଆଜ ଟିକେ ଭଲସେ ପୋଡ଼େଇ ନେଇଛି। ଦେଖିପାରୁଥିବେ, ତା ଚୋପା ଯାକ ପୁରା କଳା ପଡ଼ିଯାଇଛି। ଏଥର ଆମେ କ'ଣ କରିବା, ତା ଚୋପା ଟିକେ ଛଡ଼େଇ ନେବା।
ଦେଖନ୍ତୁ, ଏଥର ମୁଁ ତା ଚୋପା ଛଡ଼େଇ ନେଉଛି। ଇଏ ଆପଣଙ୍କର ବହୁତ ବଢ଼ିଆ ସେ କାମ ଦେବ। ଦେଖନ୍ତୁ, ଛଡ଼େଇ ଦେବାରୁ ବହୁତ ବଢ଼ିଆ ସେ ଛଡ଼େଇ ଯାଉଛି, କାରଣ ସେ ପୋଡ଼ି ଯାଇଛି। ଚାଲନ୍ତୁ ଦେଖିନେବା ବହୁତ ବଢ଼ିଆ ସେ ଟିପ୍ସ ଗୋଟେ। ଦେଖନ୍ତୁ, ପିଆଜକୁ ପୋଡ଼େଇ ସାରିଲା ପରେ ଏମିତି ଚେକି ଚେକି କରି କାଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ ଚେକି କରି କାଟି ନେବେ। ମୁଁ ଆପଣଙ୍କୁ ଏ ଟିପ୍ସଟି ଏପର୍ଯ୍ୟନ୍ତ କହିନି ଯେ ଆପଣ କ'ଣ କରିବେ। ପିଆଜକୁ ଏମିତି ପୋଡ଼େଇ ସାରିଲା ପରେ ଆପଣଙ୍କର ଘରେ ପିଲା ହୁଅନ୍ତୁ କି ଯଦି ବଡ଼ ମଣିଷ ହୁଅନ୍ତୁ, ଯଦି କାନ ବିନ୍ଧା ହେଉଥାଏ, ତାହେଲେ ପିଲାଙ୍କୁ ଶୁଆଇ ନେବେ। ଶୁଆଇ ସାରିଲା ପରେ ତାଙ୍କର କାନର ଚାରି ସାଇଡ଼୍, ମାନେ ସାଇଡ଼୍ ଯାକରେ ଆପଣ ଏମିତି ଚେକି ଚେକି ପିଆଜକୁ ଏଇଭଳି ଭାବରେ କାନର ଚାରିପଟେ ଥୋଇ ନେବେ। ଦେଖନ୍ତୁ, ମୁଁ କେମିତି ଥୋଉଛି। ଏମିତି ଥୋଇ ନେବେ। କାନର ଚାରିପଟେ ଥୋଇକିନା 10ରୁ 15 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଦେଖିବେ, ଆପଣଙ୍କର ପିଲାଙ୍କର କାନ ଯଦି ବିନ୍ଧା ହେଉଥାଏ, ନହେଲେ ବଡ଼ ମଣିଷଙ୍କର କାନ ଯଦି ବିନ୍ଧା ହେଉଥାଏ, ତାହେଲେ ବହୁତ ବଢ଼ିଆ ସେ ଛାଡ଼ିଯିବ। ଏଇଭଳି ଭାବରେ କାନର ଚାରିପଟେ ଥୋଇ ନେବେ। ପିଆଜଟିକୁ କିନ୍ତୁ ଭଲସେ ପୋଡ଼େଇ ନେବେ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର କାନ ବିନ୍ଧା କିଛି ସମୟ ପରେ କମିଯାଇଥାଏ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ ଆଉ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରିବେ। ମୁଁ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।